ଭାରତ ଚୀନ୍ ସୀମାରେ ଖୁସିରେ ନାଚିଲେ ଭାରତୀୟ ଯବାନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପ୍ରକୃତ କାରଣ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଲଦାଖର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଗତ ଏକ ବର୍ଷ ଧରି ଖବରର ଶିରୋନାମାରେ ରହିଛି। କେତେବେଳେ ସୀମା ବିବାଦ ଯୋଗୁଁ ଭାରତ ଏବଂ ଚୀନ୍ ମଧ୍ୟରେ ତିକ୍ତତା ପରିସ୍ଥିତି ସୃଷ୍ଟି ହୋଇଛି ତ କେତେବେଳେ ପୁଣି ସୈନ୍ୟ ଅପସାରଣ ହୋଇଛି। ଏହାରି ମଧ୍ୟରେ ପୋଙ୍ଗଙ୍ଗ ହ୍ରଦ ନିକଟରୁ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କୁ ଖୁସି ଲାଗିବ। ଏହି ଭିଡ଼ିଓଟିକୁ କେନ୍ଦ୍ର ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟରରେ ସେୟାର କରିଛନ୍ତି। ଭିଡ଼ିଓରେ ଭାରତୀୟ ଯବାନମାନେ ପୋଙ୍ଗଙ୍ଗ ହ୍ରଦ କୂଳରେ ଉତ୍ସବ ପାଳନ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଏହି ଭିଡ଼ିଓକୁ ମାର୍ଚ୍ଚ 25ରେ ଟ୍ୱିଟରରେ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ଯେତେବେଳେ ଭାରତୀୟ ସୈନିକମାନେ ଖୁସି ରହନ୍ତି ଓ ନୃତ୍ୟ ଗୀତ କରନ୍ତି, ସେତେବେଳେ ଏହା ବହୁତ ଭଲ ଲାଗେ। ଲଦାଖର ପୋଙ୍ଗଙ୍ଗ ହ୍ରଦ ପାଖରେ ଗୀତ ବଜାଇ ଭାରତୀୟ ସେନାର ଗୋର୍ଖା ଯବାନ ଏବଂ ତାଙ୍କର ସହଯୋଗୀମାନେ ଆନନ୍ଦରେ ନାଚୁଛନ୍ତି। ଭିଡ଼ିଓରେ ଦୁଇ ଜଣ ଯବାନ ନାଚୁଥିବା ବେଳେ ସେମାନଙ୍କ ପାଖରେ ଆଉ କିଛି ଯବାନ ବସିଛନ୍ତି। ସେମାନଙ୍କ ପଛରେ ସୁନ୍ଦର ପୋଙ୍ଗଙ୍ଗ ହ୍ରଦ ଥିବାବେଳେ ଏହି ଭିଡ଼ିଓ ସେୟାର ହେବା ମାତ୍ରେ ପ୍ରଚୁର ପରିମାଣରେ ଭାଇରାଲ ହେଉଥିଲା ଏବଂ ବହୁ ପରିମାଣରେ ଲୋକମାନେ କମେଣ୍ଟ ଦେଇଥିଲେ। ତେବେ ଆପଣମାନେ ଏହି ଭିଡ଼ିଓଟି ଦେଖି କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle. Audio Jungle.